ଖବରକାଗଜରୁ ନିରକ୍ଷର ଲୋକମାନେ ଗାଁରେ ଚା ଦୋକାନର ବେଞ୍ଚରେ ବସିକରି ଚା ଟିକେ ଟିକେ ପିଉ ପିଉ ଖବରକାଗଜ ଦେଖୁ ଦେଖୁ ଅକ୍ଷର ଶିଖିଯାଆନ୍ତି। ଏଭଳି ଉଦାହରଣ ବି ଥିଲା। କିନ୍ତୁ ମୁଁ ଦେଖୁଛି ଆପଣମାନେ ସବୁ କଟକ, ଏଇଟା କଟକ କର୍ମଜୀବୀ ସାମ୍ବାଦିକ ସଂଘର ବୋଧେ ନା? ହଁ, ସବୁ ତ ଓଡ଼ିଆରେ କହୁଛନ୍ତି। ଓଡ଼ିଆ ଲିପିଟିକୁ କାହିଁକି ଏଭଳି ଅବହେଳା କଲେ? ଲିପିଟାକୁ ମାରିଦେଲେ। ଏଠି କାହିଁକି ଓଡ଼ିଆରେ ଲେଖିଲେ? ମୁଁ ଏଠିକି ଆସୁ ଆସୁ ମୋ ଆଖିରେ ପଡ଼ିଲା, ମୁଁ କହିଲି ଏ ତ କଟକର କର୍ମଜୀବୀ ସାମ୍ବାଦିକ ସଂଘଙ୍କର ଇଏ ସବୁ ତ ଓଡ଼ିଆରେ ଚାଲିଛି। ଜଗନ୍ନାଥଙ୍କୁ ତ ବସେଇଛନ୍ତି, ଜଗନ୍ନାଥ ସବୁ ଲାଙ୍ଗୁଏଜ ଜାଣନ୍ତି ଯେ, କିନ୍ତୁ ଆମର ଯେଉଁ ଓଡ଼ିଆ ଲିପିଟିକି, ସୁନ୍ଦର ସୁନ୍ଦର ଓଡ଼ିଆ ଲିପିଟିକୁ କାହିଁକି ଆଜି ତଣ୍ଟି ଚିପିଦେଲେ? ଆପଣମାନଙ୍କର ଲୋକ ଶିକ୍ଷକ, ଲୋକଙ୍କୁ ଶିକ୍ଷା ଦେବେ। ଆମର ବର୍ତ୍ତମାନ ଚିନ୍ତା ପଡ଼ିଲାଣି ଯେ କେବଳ ଓଡ଼ିଆ ଭାଷା ସଙ୍କଟରେ ନାହିଁ, ଓଡ଼ିଆ ଲିପି ବି ସଙ୍କଟରେ ଅଛି। ବଜାର ଘାଟ ସବୁଠି ଦେଖିବ ଇଂଲିଶ। ପିଲାମାନେ କିଛି ଦିନ ପରେ ଓଡ଼ିଆ ଲିପି ଦେଖିଲେ ପଚାରିବେ ଏଇଟା କି ଲିପି? ସେଇ ଅବସ୍ଥାରେ ଆମେ ଅଛୁ। ତେଣୁ ଆପଣଙ୍କୁ ଦୟାକରି କ୍ଷମା ମାଗୁଛି, କାହିଁକିନା ସାମ୍ବାଦିକମାନଙ୍କୁ କେହି ସମାଲୋଚନା କରନ୍ତିନି, ଡରନ୍ତି। ମୁଁ କିନ୍ତୁ ବୟସ ଦୃଷ୍ଟିରୁ ଆପଣମାନଙ୍କର ସବୁଠାରୁ ବୟସ୍କ ହେଇଥିବାରୁ ମୁଁ ଆପଣମାନଙ୍କୁ ଏ ଗୋଟିଏ ଉପଦେଶ ଦେଲି। ସେଇଟା ସମାଲୋଚନା ନୁହେଁ ମୋଟେ। ମାତୃଭାଷାକୁ ଅବହେଳା କରନ୍ତୁ ନାହିଁ, ସମ୍ମାନ ଦିଅନ୍ତୁ, ଏଇଟା ମୋର ଅନୁରୋଧ। ଯେଉଁଠି ଇଂରାଜୀରେ ଫୋରମ୍ ହେଉଛି ଇଂରାଜୀରେ ଲେଖନ୍ତୁ, କିଛି ଆପତ୍ତି ନାହିଁ। କିନ୍ତୁ ଏଇଟା ଓଡ଼ିଆ ଫୋରମ୍ରେ ହେଲା ପରେ କାହିଁକି ଆମେ ଇଂରାଜୀ ଲେଖିବା? ଆମର ନିମନ୍ତ୍ରଣ ପତ୍ର ମଧ୍ୟ ଇଂରାଜୀରେ ଅଛି, ଠିକ୍ ଅଛି, ସମସ୍ତେ ଇଂରାଜୀ ପଢ଼ିଲେଣି। ଆଚ୍ଛା, ଆମର ବିଷୟବସ୍ତୁ ହେଉଛି ପ୍ରେସ୍, ପୋଲିସ ଆଉ ପବ୍ଲିକ। ପ୍ରେସ୍ ଆଉ ପୋଲିସ, ଜଣେ ମହୋଦୟ ଏଠି ବସିଛନ୍ତି, ବହୁତ ଜ୍ଞାନୀ। ତାଙ୍କୁ ଅଳ୍ପ ସମୟ ଦିଆହେଇଥିଲା, ତାଙ୍କ ଜ୍ଞାନ ବିଷୟରେ ଆପଣମାନେ ଜାଣିପାରିଲେନି। ମୁଁ ଅଳ୍ପ ସମୟ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରି ଉପାଧ୍ୟାୟ ମହୋଦୟଙ୍କ ସାଙ୍ଗରେ ତାଙ୍କ ଜ୍ଞାନର ଡେପ୍ଥ ବିଷୟରେ ମୁଁ ଅବଗତ ହେଇଗଲି। ଆମେ ସମସ୍ତେ ତାଙ୍କର ଶିକ୍ଷକ, ଛାତ୍ର ହେଇପାରିବା, ସେ ସମସ୍ତଙ୍କର ଶିକ୍ଷକ ହେଇପାରିବେ। ଏତେ ଅଗାଧ ଜ୍ଞାନ ତାଙ୍କର। ଜଣେ ପୋଲିସ ଅଫିସର, ତାଙ୍କର ଗୀତା, ଭାଗବତ, ସିଦ୍ଧାନ୍ତ ଦର୍ପଣ, ସଂସ୍କୃତ, ମ୍ୟାଥମେଟିକ୍ସ, ଫିଜିକ୍ସ ସବୁଥିରେ ସେ ପାରଙ୍ଗମ। ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି ମୋତେ, ଗୋଟେ ଜିନିୟସ୍। ତେଣୁ ଏଭଳି ଜିନିୟସ୍ ସାଙ୍ଗରେ ମୁଁ ଆଉ କ'ଣ କହିବି? ତାଙ୍କୁ ସମୟ ଦିଆଯାଇଥିଲେ ସେ ଆଉ ଟିକେ ଭଲ କରି କହିଥାନ୍ତେ। ତେବେ ମୁଁ ଟିକେ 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 କହିଦେବି ଯେ ପ୍ରେସ୍ ମଧ୍ୟ ପବ୍ଲିକ ପାଇଁ, ପୋଲିସ ମଧ୍ୟ ପବ୍ଲିକ ପାଇଁ, ସମସ୍ତେ ପବ୍ଲିକଙ୍କ ପାଇଁ। ଆଉ ଗୋଟେ କଥା କହିବି, ଆପଣ ସାର୍ ଏଠି ପୋଲିସକୁ ରିପ୍ରେଜେଣ୍ଟ କରୁଛନ୍ତି, ଆଉ ଯେଉଁମାନେ ଅଛନ୍ତି ସେମାନେ ପ୍ରେସ୍କୁ ରିପ୍ରେଜେଣ୍ଟ କରୁଛନ୍ତି, ମୁଁ ପବ୍ଲିକକୁ ରିପ୍ରେଜେଣ୍ଟ କରୁଛି, ଏହା ମୁଁ ଭାବୁଛି। କିନ୍ତୁ ମୁଁ କହିବି ଯେ ଆମେ ସମସ୍ତେ ପବ୍ଲିକ। ଯେତେବେଳେ ପୋଲିସ ତାଙ୍କ ୟୁନିଫର୍ମରେ ନାହାନ୍ତି ସେ ପବ୍ଲିକ। ଯେତେବେଳେ ସାମ୍ବାଦିକ ତାଙ୍କ କର୍ମକ୍ଷେତ୍ରରେ ନାହାନ୍ତି, ଘରେ ଅଛନ୍ତି, ବଜାର ସଉଦା କରିବାକୁ ଯାଉଛନ୍ତି, ସେ ବି ଚୋରି ଡକାୟତିର ଶିକାର ହେଇପାରନ୍ତି, ସେ ବି ପବ୍ଲିକ। ଆମେ ସମସ୍ତେ ପବ୍ଲିକ। ତେଣୁ ଆମେ ଏଠି ଭାବିବା ଉଚିତ ଯେ ପୋଲିସ ହୁଅନ୍ତୁ, ପ୍ରେସ୍ ହୁଅନ୍ତୁ, ସମସ୍ତେ ନିଜ ପାଇଁ କରୁଛନ୍ତି, ନିଜ ପରିବାର ପାଇଁ କରୁଛନ୍ତି, ନିଜ କମ୍ୟୁନିଟି ପାଇଁ କରୁଛନ୍ତି। ତେଣୁ ଆମେ କେମିତି ଭଲ କାମ କଲେ ଆମ ସମାଜଟି ସୁସ୍ଥ ରହିବ। ଏମାନେ ହେଉଛନ୍ତି ଡାକ୍ତର, ସମାଜକୁ ସୁସ୍ଥ କରନ୍ତି, ସଚେତନ କରନ୍ତି। ମାଷ୍ଟର, ଡାକ୍ତର କ'ଣ ନୁହନ୍ତି ଏମାନେ? ପୋଲିସଙ୍କ କଥା ମୁଁ ପଛକୁ ଆସୁଛି। ସାମ୍ବାଦିକମାନଙ୍କ କଥା ଦେଖିଲେ ମୋତେ ଆଶ୍ଚର୍ଯ୍ୟ ଲାଗେ ଯେ କେତେ ହାଜାର୍ଡ ସିଚୁଏସନ୍ ଭିତରେ ସେମାନେ କାମ କରନ୍ତି, କେତେ ବିପଦପୂର୍ଣ୍ଣ। ଆଜିକାଲି ଝିଅମାନେ ବି କି ସାମ୍ବାଦିକତା କରୁଛନ୍ତି, ଡର ଲାଗୁଛି ଦେଖିଲେ। ଇଚ୍ଛା ହେଉନି କୌଣସି ଝିଅକୁ ତୁ ଜର୍ଣ୍ଣାଲିଜିମ୍ ପଢ଼, ଏତେ ଭୟଙ୍କର। ଗୌରୀ ଲଙ୍କେଶଙ୍କ କଥା ତ କହିଲେ ସାର୍ କହିଛନ୍ତି। ତେଣୁ ସାମ୍ବାଦିକକୁ କିଏ ପ୍ରୋଟେକ୍ସନ୍ ଦେଉଛି? ସାମ୍ବାଦିକ ଯେତେବେଳେ ମାଓବାଦୀ ଅଞ୍ଚଳରେ ଯାଇକରି ମାଓବାଦୀଙ୍କ ସାଙ୍ଗେ କଥାବାର୍ତ୍ତା କରୁଛନ୍ତି, ମୁଁ ଦେଖୁଛି, ମୁଁ କହିଲି ପିଲା ଗୁଡ଼ାକ ଯାଇକରି ଏଭଳି ଭୟଙ୍କର ଜାଗାରେ କାମ କରୁଛନ୍ତି, ଖରା ବର୍ଷା ଶୀତ ସେଇଟା ଛାଡ଼, ସେ ଯେଉଁ ଚୋର ଡକାୟତଙ୍କ ବିଷୟରେ ବସି ତାଙ୍କ ସାଙ୍ଗରେ ଆପୋଷ ମିଳାମିଶା କରିବା ପାଇଁ କଥାବାର୍ତ୍ତା କରୁଛନ୍ତି, ୟାଙ୍କର ପ୍ରୋଟେକ୍ସନ୍ କାହିଁ? ପୁଲିସ ବାବୁ ଗଲେ ତ ତାଙ୍କର ଯାଉଛନ୍ତି, ବଡ଼ିଗାର୍ଡ଼ ଯାଉଛନ୍ତି, ବଡ଼ ପୁଲିସ ଅଫିସର ଯଦି ଯାଉଛନ୍ତି, କିନ୍ତୁ ସାମ୍ବାଦିକମାନଙ୍କ ପାଇଁ କିଏ କ'ଣ ତାଙ୍କର ନିରାପତ୍ତା? ତାଙ୍କର କିଛି ନିରାପତ୍ତା ନାହିଁ। ତେଣୁ ସେ ଜୀବନକୁ ବିପନ୍ନ କରିକିରି ଯେଉଁ କାମ କରୁଛନ୍ତି, ସେ ହେଉଛି ସବୁଠାରୁ ନିସ୍ୱାର୍ଥପର ସମାଜ ସେବା ବୋଲି ମୁଁ କହିବି। କାରଣ ସମ୍ବାଦପତ୍ର ବିନା ଆମେ ଆଉ ବଞ୍ଚିପାରିବା ନାହିଁ, ବା ଗଣମାଧ୍ୟମ ବିନା।
ପ୍ରତି ମୁହୂର୍ତ୍ତରେ ଆମେ ସମ୍ବାଦକୁ ଦେଖୁଛୁ, ଖବରକାଗଜ ରାତି ପାହିଲେ ଖବରକାଗଜ ଖୋଲୁଛୁ ଏବଂ ସେଥିରୁ ଆମେ ସବୁ ଜାଣୁଛୁ। ଆଉ ପୋଲିସ ମଧ୍ୟ ରାତି ପାହିଲେ ଦରକାର, ସକାଳେ ହେଲେ ଦରକାର, ରାତି ଅଧରେ ଦରକାର। କିନ୍ତୁ ଗୋଟିଏ କଥା ଏଇଠି କହିବି ଯେ ସମ୍ବାଦପତ୍ର କଥା ଆଗ କହିଦିଏ। ଆମେ କହୁଛୁ ସତ୍ୟ ଓ ନିରପେକ୍ଷତା ସମ୍ବାଦପତ୍ର ପାଇଁ। ସତ୍ୟ ଓ ନିରପେକ୍ଷ ସମ୍ବାଦପତ୍ର ହେଇପାରୁଛି କି? ଆମେ ଯେତେବେଳେ ଚାରିଟା ପେପର ଆସୁଛି, ଏଇଟା କ'ଣ ସମାଜ, ଆଚ୍ଛା ଆଚ୍ଛା, ଏଇଟା ତାହେଲେ ଠିକ୍ ହେଇଥିବ, ଏଇଟା ସମ୍ବାଦ, ନାଇଁ ନାଇଁ ନାଇଁ, ଏଇଟା ଠିକ୍ ହେବନି, ଏଇଟା ପ୍ରମେୟ, ନାଇଁ ଏଇଟା ବୋଧେ ଭୁଲ କହୁଛି, ମାନେ ଇଏ ଆ ପକ୍ଷରେ ସେ ତା ସବୁ ପକ୍ଷର ଗୋଟେ ଗୋଟେ ସମ୍ବାଦପତ୍ର ଅଛି। ତେଣୁ ସେ ତା ପକ୍ଷଭୁକ୍ତ ହୋଇଯାଇଛନ୍ତି ବର୍ତ୍ତମାନ ସମ୍ବାଦପତ୍ରମାନେ। କିନ୍ତୁ ସାମ୍ବାଦିକମାନେ କରିବେ କ'ଣ? ସେମାନେ ଯଦି ନିରପେକ୍ଷ ଭାବରେ ଲେଖିକି ଦେବେ, ତାଙ୍କ ଏଡ଼ିଟର ତାଙ୍କୁ ସେଇଟାକୁ ଗ୍ରହଣ କରିବେ କି? ଏଇ ସମସ୍ୟାଟା ମଧ୍ୟ କେହି ବୁଝନ୍ତି ନାହିଁ। ଆମର ବହୁତ ଯୁବ ସାମ୍ବାଦିକ ଅଛନ୍ତି ଯେଉଁମାନଙ୍କ ଭିତରେ ସତ୍ସାହସ ଅଛି, ଯେଉଁମାନେ ନିରପେକ୍ଷ ସମ୍ବାଦ ପରିବେଷଣ କରିବାକୁ ଚାହାନ୍ତି। କିନ୍ତୁ ଏଇ ଯେଉଁ ପକ୍ଷଭୁକ୍ତ ହେଇଯାଇଛି ବର୍ତ୍ତମାନ ସବୁ ସମ୍ବାଦପତ୍ର ଗୁଡ଼ିକ, ସେଇଟା ହେଉଛି ଅସୁବିଧା ତାଙ୍କର, ସେ ହେଇପାରନ୍ତି, ସେଇଟା ତାଙ୍କର ପ୍ରେସର ରହୁଛି। ଆଉ ଗୋଟେ ଜିନିଷ ହେଉଛି TRP। TRP ଗୋଟେ ଏମିତି ବଡ଼ ଜିନିଷ ହେଲାଣି ଯେ ସବୁଦିନ ବ୍ରେକିଂ ନ୍ୟୁଜ୍, ମେକିଂ ନ୍ୟୁଜ୍ କିଛି ନାହିଁ, ବ୍ରେକିଂ ନ୍ୟୁଜ୍। ମୋର ଗୋଟେ ଗଳ୍ପ ଅଛି ବ୍ରେକିଂ ନ୍ୟୁଜ୍ ବୋଲି, ଆସାମର ଗୋଟିଏ ଘଟଣାକୁ ନେଇକି ମୁଁ ଲେଖିଥିଲି। ଯଦି କେତେବେଳେ ମୋ ମନେ ପଡ଼ୁନି କେଉଁ କଲେକ୍ସନରେ ଅଛି, କେତେବେଳେ ଯଦି ପାଇବେ ସେ କଲେକ୍ସନଟି ପଢ଼ିବେ, ସେ ବ୍ରେକିଂ ନ୍ୟୁଜ୍ଟି କି ଦୁଃଖଦାୟକ ସେସବୁ ଘଟଣାଟା ହେଇଛି। ମାନେ ଗୋଟିଏ ଝିଅକୁ ରାତିରେ ସେ ଯାଇଥିଲା ବାର୍ଥଡେ ପାଳନ କରିବାକୁ କେଉଁ ହୋଟେଲକୁ। କ'ଣ ଝିଅଟା ବୋଲି ସେ ଯାଇପାରିବନି, ବାର୍ଥଡେ ପାଳନ କରିବାକୁ ଯାଇପାରିବନି? ଯାଇପାରିଲା, ଯାଇଥିଲା। ସିଏ ଯେତେବେଳେ ବାହାରିକିରି ଆସିଛି, ତାକୁ କେତେଟା ବଦମାସ ଟୋକା ତାକୁ ଛେଡ଼ଛାଡ଼ କରିଛନ୍ତି। ତେଣୁ ଛେଡ଼ଛାଡ଼ କରିଛନ୍ତି, ଜଣେ ସାମ୍ବାଦିକ ଥିଲେ, ସେ ଫୋନ୍ କରୁଛନ୍ତି ତାଙ୍କ ଏଡ଼ିଟରଙ୍କୁ, ସାର୍ ଏଠି ଗୋଟେ ଘଟଣା ଘଟିବାକୁ ଯାଉଛି, ପୋଲିସକୁ ଖବର ଦେବି? ନା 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 ନା, ଆଗ ଫଟୋ ଗୁଡ଼ା ଉଠେଇନେ, ଆଉ କାହା ଖବରକାଗଜରେ ବାହାରିବା ଆଗରୁ ଆମ ଖବରକାଗଜରେ ବାହାରି ଯାଉ, ତାପରେ ପୋଲିସକୁ ଖବର ଦେବୁ। This is a fact. ସେଥିରେ ସାମ୍ବାଦିକଟି କରିବ କ'ଣ? ସେ ଜର୍ଣ୍ଣାଲିଷ୍ଟ କରିବ କ'ଣ? ତେଣୁ ଜର୍ଣ୍ଣାଲିଷ୍ଟ ମାନେ ଏମିତିଆ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାଙ୍କୁ ଦୋଷ ଦେଇ ଲାଭ ନାହିଁ। ତାଙ୍କର ପ୍ରତି ମୁହୂର୍ତ୍ତରେ ତାଙ୍କ ଚାକିରି ଯିବ। ଏ ଖବରକାଗଜ ଛାଡ଼ି ସେ ଖବରକାଗଜ, ସେ ଖବରକାଗଜ ଛାଡ଼ି ଏ ଖବରକାଗଜ, ଏଇଭଳିଆ ହେଉଛନ୍ତି। ତାଙ୍କର କିଛି ସୁରକ୍ଷା ନାହିଁ। ତାଙ୍କ ଚାକିରିର କ'ଣ ସବୁ କଣ୍ଡିସନ୍ ମୋତେ ଜଣା ନାହିଁ, ଅବଶ୍ୟ ମୁଁ ଏତେ ଭିତରେ ପଶିନି। ତେଣୁ ଏଇ ଅସୁବିଧା ଭିତରେ ସେମାନେ ଅଛନ୍ତି। TRP, breaking news ଏବଂ ପ୍ରେସର ଭିତରେ ସେ ରହିଛନ୍ତି। ତଥାପି ତା ସତ୍ତ୍ୱେ ସେମାନେ ବହୁ ଇଣ୍ଟେରିୟରକୁ ଯାଇ, ଯୁଦ୍ଧକ୍ଷେତ୍ରକୁ ଯାଇ, ବର୍ଡ଼ରକୁ ଯାଇ ସେମାନେ ସମ୍ବାଦ ପରିବେଷଣ କରୁଛନ୍ତି ଏବଂ ନିଜ ଜୀବନକୁ ତାଙ୍କୁ ଗୋଟେ ସୈନିକ ବୋଲି କହିବାକୁ ହେବ। ସେ ସବୁଦିନ ୱାରିୟର, କୋଭିଡ଼ ୱାରିୟର କେବଳ ନୁହନ୍ତି। ଆମେ ଖାଲି କହୁଛୁ କୋଭିଡ଼ ୱାରିୟର ସାମ୍ବାଦିକମାନେ, ସେ ସବୁଦିନ ୱାରିୟର। ସେମାନେ ସବୁଦିନ ଯୁଦ୍ଧ କରୁଛନ୍ତି ଜୀବନକୁ ବିପନ୍ନ କରିକିରି। ଡକାୟତଙ୍କ ବିରୁଦ୍ଧରେ ଯଦି ଲେଖିଲେ, ଡକାୟତ ଗୋଟେ ଧରିଲେ, କ'ଣ କଲେ, ତାଙ୍କୁ ତାଙ୍କ ପିଛରେ ମାରିଦେବେ ତାଙ୍କୁ କେତେବେଳେ, କିଛି କହିହେବନି। ଆପଣ ମନେ ଥିବ ଗୋଟେ ଟିଭି ଆନାଉନ୍ସର ଦିଲ୍ଲୀରେ ଲେଡ଼ିଟିଏ ଘରକୁ ଆସି ପହଞ୍ଚିକିରି ଘର ପାଖରେ ଗାଡ଼ିରେ ଓହ୍ଲିଲାକୁ ତାକୁ ଫାୟାର କରିଦେଲେ। କ'ଣ ସେ ସମ୍ବାଦ ପଢ଼ିଥିବ, କ'ଣ କରିଥିବ ମୁଁ ଜାଣିନି। ଏଇଭଳି ଭାବରେ ସାମ୍ବାଦିକମାନଙ୍କର ଜୀବନ ବିପନ୍ନ, ତାଙ୍କ ପାଇଁ କୌଣସି ସୁରକ୍ଷାର ବ୍ୟବସ୍ଥା ନାହିଁ। ତାଙ୍କ ଚାକିରି ବିଷୟରେ ମୁଁ ଜାଣିନି, ତାଙ୍କ ଚାକିରିର କଣ୍ଡିସନ୍ କ'ଣ, ଏସବୁ କ'ଣ ମୁଁ ଜାଣିନି, କ'ଣ ସବୁ ହାଜାର୍ଡ଼ସ୍ ଥିବ, ଏତେ ଭିତରକୁ ପଶିନି। ତେବେ ଆଉ ଗୋଟେ କଥା କହିବି, ପୋଲିସକୁ ଲୋକେ ଆଗେ ଡରୁଥିଲେ, ମୋର ନାଲି ପଗଡ଼ିଆ ବୋଲି କହୁଥିଲେ। ମୋର ପିଲାଦିନେ ମନେ ଅଛି, ଯେଉଁ ଥାନାଟି ଥିଲା ଆମର ବାଲିକୁଦା, ଜଗତସିଂହପୁର ବାଲିକୁଦା, ଜଗତସିଂହପୁର ଲୋକ ଏଠି ବହୁତ ଅଛନ୍ତି। ଜଗତସିଂହପୁର ଲୋକ ନଥିଲେ ଇଣ୍ଡିଆ ଚଳିବନି। ଆପଣ ଯେଉଁଠିକି ଦେଖନ୍ତୁ ଜଗତସିଂହପୁର, ଜଗତସିଂହପୁର ତ ଭାଷାର ଅନ୍ତୁଡ଼ିଶାଳ, ଶାରଳା ପୀଠ, ସାରଳା ଦାସ ଜଗତସିଂହପୁରର ଭାଷାର ଅନ୍ତୁଡ଼ିଶାଳ, ସେଇଠୁ ଭାଷା ଜନ୍ମ ନେଲା, ବୁଝିପାରିଲେ? ବହୁତ ଉର୍ବର ମାଟି, ମାନେ ଭଲରେ ଯେତିକି ଉର୍ବର ମନ୍ଦରେ ବି ସେତିକି ଉର୍ବର। ତେଣୁ ମୋର କହିବା କଥା ହେଲା ଯେ ଏ ଯେଉଁ ପୋଲିସ ବହୁତ ଜଗତସିଂହପୁର ବହୁତ IAS officer, IPS officer ଅଛନ୍ତି, ବହୁତ ବଡ଼ ବଡ଼ ଲୋକ ଅଛନ୍ତି ଜଗତସିଂହପୁର। ପୋଲିସମାନଙ୍କ କଥା ଯେତେବେଳେ ଆମେ ଆସୁଛେ, ନାଲି ପଗଡ଼ିଆକୁ ଆମେ ଡରୁଥିଲୁ। ମୁଁ ସେ ବାଲିକୁଦା ସ୍କୁଲରେ ଯେତେବେଳେ ପଢ଼ୁଥିଲି, ଯେତେବେଳେ ସ୍କୁଲକୁ ଯାଉଥିଲି, ମୋର ମଝିରେ ବାଟରେ ପଡ଼ୁଥିଲା ଥାନାଟା, ଆଉ ଗୋଟେ ପଡ଼ୁଥିଲା ଡାକ୍ତରଖାନା। ଦୁଇଟା ଜିନିଷକୁ ମୁଁ ଡରୁଥିଲି। ଡାକ୍ତରଖାନାକୁ ଡରୁଥିଲି କାହିଁକିନା ସେଠି ଡେଡ଼୍ ବଡ଼ି ଥିବେ ଆଉ ରୋଗୀ ଥିବେ, ଏଇ ଦୁଇଟାକୁ ଡରୁଥିଲି। ଆଉ ଟିକେ ଆଗକୁ ଚାଲିଗଲେ କବରଖାନା ପଡ଼ୁଥିଲା ମୁସଲମାନମାନଙ୍କର। ଆମର ସେଠି ବହୁତ ମୁସଲମାନ, ସେଠି ଏପଟେ କବରଖାନା ଭୂତ, ସେପଟେ ଜଣେ ପୀର ଅଛନ୍ତି, ବହୁତ ବଡ଼ ବଡ଼ ବରଗଛ ଆଉ ମାଙ୍କଡ଼। ମାନେ ଏପଟେ ମାଙ୍କଡ଼କୁ ଡର, ସେପଟେ ଭୂତଙ୍କୁ ଡର, ଏପଟେ ପୁଲିସକୁ ଡର, ସେପଟେ ଡାକ୍ତରଖାନାକୁ ଡର। ବହୁତ କଷ୍ଟରେ ଯାଇକରି ମୁଁ ସ୍କୁଲରେ ପହଞ୍ଚୁଥିଲି। ଯାହା ବି ହଉ, ସେଠି ଯଦି ନାଲି ପଗଡ଼ିଆଟେ ଦେଖିଦେଉଥିଲୁ, ଆମେ ଦୌଡ଼ୁଥିଲୁ ପଛକୁ। ସ୍କୁଲରେ ପଛେ ଡେରିରେ ପହଞ୍ଚୁ, ନାଲି ପଗଡ଼ିଆଟେ ସାଡ଼ୁ ଆସୁଛି, ଏତେ ଡରୁଥିଲୁ। ପୁଲିସ ନାଲି ପଗଡ଼ିଆକୁ ବହୁତ ଡରୁଥିଲେ ସେତେବେଳେ। ଏବେ କ'ଣ ପୁଲିସକୁ ଆଉ ସେତିକି ଡରୁଛନ୍ତି କି ଲୋକେ? ପୁଲିସ ବର୍ତ୍ତମାନ ଡରିଲେନି ପବ୍ଲିକ। ପୁଲିସ ଲାଠି ଚାଳନା ବେଳେବେଳେ କରୁଛନ୍ତି, ପବ୍ଲିକ ବି ବେଳେବେଳେ ଲାଠି ଚାଳନା କରୁଛନ୍ତି ପୁଲିସ ଉପରେ। ଆପଣ ଜାଣୁଥିବେ କେତେ ବିଶୃଙ୍ଖଳା ହେଇଗଲାଣି ଆମର ସୋସାଇଟିରେ। ତେଣୁ ପୁଲିସ ବି ଭାରି ହାଜାର୍ଡସ୍ ସିଚୁଏସନରେ କାମ କରୁଛନ୍ତି। ଆଉ ଗୋଟେ କଥା କହିବି, ପୁଲିସ ବି ନିରପେକ୍ଷ ରହିପାରିବନି। ସତ୍ୟ ଆଉ ନିରପେକ୍ଷତା ଭିତରେ ପୁଲିସ ରହିଲେ ତା ଚାକିରିରେ ବି ଅସୁବିଧା ବେଳେବେଳେ ହେଉଛି। କ'ଣ କରିବେ? ବର୍ତ୍ତମାନ ଆମ ସୋସାଇଟିଟା ଏଇଭଳି ଗୋଟେ ଅବସ୍ଥାରେ ଆସି ପହଞ୍ଚି। ଆପଣମାନେ ଯେଉଁ ଭାବରେ ନିଅନ୍ତୁ କ'ଣ, ମୁଁ ସତ କଥା କହେ, ସତ କଥା ଇଏ କରେ। ମୁଁ ସେଠି କଣ୍ଟ୍ରୋଭର୍ସିଆଲ କୁହନ୍ତୁ, ଯାହା କୁହନ୍ତୁ, ମୁଁ ଯାହା ଭାବିଲି ସେୟା କହିଲି, ଯାହା ଦେଖୁଛି ସମାଜରେ। ପୁଲିସ, ଆମର ଲୋକ ସଂଖ୍ୟା ଅନୁସାରେ ପୁଲିସ କେତେ? ଆଜି ଚୋରି ହେଲା, କାଲି ଚୋର ଧରା ପଡ଼ିବ, ଏଇଟା ସମ୍ଭବ? ଆଜି ଖୁଣ ହେଲା, କାଲି ସେ ଖୁଣିକୁ ଧରା ପଡ଼ିବ, ଏଇଟା ସମ୍ଭବ? ସମୟ ଦରକାର। ପୁଲିସକୁ ଅନୁସନ୍ଧାନ କରିବାକୁ ଦିଅ। ଆପଣମାନେ ଭାରି ହଇରାଣ କରନ୍ତି ସାମ୍ବାଦିକମାନେ, ଏଭଳି ହଇରାଣ କରନ୍ତି, ପୁଲିସ ନର୍ଭସ୍ ହେଇଯାଏ, କାହାକୁ ଗୋଟେ ଧରି ଆଣିବ ଆଉ କ'ଣ। ଆମେରିକାରେ କ'ଣ ହୁଏ, ପୁଲିସକୁ ଏତେ ଡରନ୍ତି, ଯଦି ଗୋଟେ ମର୍ଡ଼ର ହେଇଗଲା, କ'ଣ ହେଇଗଲା, ଏତେ ପ୍ରେସର ପଡ଼େ ପୁଲିସ ଉପରେ, ପୁଲିସ କାହାକୁ ନା କାହାକୁ ଗୋଟେ ଧରି ଆଣିକିରି ବାହାର କରିଦିଏ ଯେ ସନ୍ଦେହଜନକ ଅବସ୍ଥାରେ ୟାକୁ, ମାନେ ସନ୍ଦେହ ଭିତରେ ଥିବା ଗୋଟିଏ ଆସାମୀକୁ ଧରାଯାଇଛି, ହୁଏତ ସେ ଖୁଣି। ଟିକେ ସବୁ ଥମିଯାଏ। ଥମିଯିବା ଭିତରେ ସେ ରିଅଲ୍ ଇନଭେଷ୍ଟିଗେସନଟା କରିକିରି ଖୁଣିକୁ ଧରନ୍ତି ଏବଂ ଏ ଭଦ୍ରଲୋକଙ୍କୁ କ୍ଷମା ଫକ୍ଷମା ମାଗିକିରି ଛାଡ଼ନ୍ତି। ଏ ଥିଲା ସ୍ଥିତି ଥିଲା। ସେଠି ମଧ୍ୟ ପୁଲିସକୁ ବହୁତ ଡରନ୍ତି ସମସ୍ତେ, କାହିଁକିନା ପୁଲିସ ସେଠି ତ କ୍ୟାମେରା ଲାଗିଛି, ସବୁ ଲାଗିଛି। ଗାଡ଼ି ବେଶୀ ରେସ୍ରେ ନେଲ କି ନାହିଁ, ଗାଡ଼ି କେଉଁଠି ଟ୍ରାଫିକ୍ ଏପଟ ସେପଟ କରିଦେଲ, ସାଙ୍ଗେ ସାଙ୍ଗେ ପୁଲିସ ଆସି ଗୋଟେ ଚିପେଇ ଦେଇ ଯାଇଥିବ ଗୋଟେ ଟିକେଟ୍। ପିଲାମାନେ, ଛୋଟ ପିଲା ବସିଥିବେ ଗାଡ଼ିରେ, ଯଦି ବାପା ଟିକେ ରେସ୍ କଲା ଗାଡ଼ିରେ କି ମା ଗାଳି ଦେଲା, କ'ଣ କଲା, ପୁଲିସକୁ ଡାକିବି। ପିଲାମାନେ ଠିକ୍ କଥାରେ ବାପା ମାଆଙ୍କୁ ଧମକାନ୍ତି, ପୁଲିସକୁ ଡାକିବି। କାରଣ ସେଠି ବହୁତ ପୁଲିସକୁ ଡରନ୍ତି। କାହିଁ ମୁଁ ତ ଏଠି ପିଲାମାନଙ୍କୁ ମୁହଁରୁ ଶୁଣିନି ପୁଲିସକୁ ଡାକିବା କଥା। ଅର୍ଥାତ୍ ପୁଲିସକୁ ବି ଆମେ ଡରୁନୁ। ପୁଲିସ କ'ଣ କରୁଛି ବର୍ତ୍ତମାନ? ସାମ୍ବାଦିକଙ୍କୁ ଡରୁଛି। ସାମ୍ବାଦିକ ପୁଲିସକୁ ଡରୁଛନ୍ତି କି ନାହିଁ ମୁଁ ଜାଣିନି, ବୋଧେ ଡରୁନାହାନ୍ତି। ସେମାନେ ଭାରି ନିର୍ଭୀକ। ସାମ୍ବାଦିକମାନେ ପୁରା କହିଲି ୱାରିୟର, ସବୁବେଳେ ଯୋଦ୍ଧା, ସେମାନେ ଭାରି ନିର୍ଭୀକ। କାହିଁକିନା ସେମାନେ ସମସ୍ତଙ୍କର କଥା କହିଦେବେ, ପ୍ରକାଶ କରିଦେବେ। ସେଇଟା ସମସ୍ତଙ୍କର। ପବ୍ଲିକ ମଧ୍ୟ ସାମ୍ବାଦିକଙ୍କୁ ଡରୁଛି, ପୁଲିସ ମଧ୍ୟ ସାମ୍ବାଦିକଙ୍କୁ ଡରୁଛନ୍ତି। ପ୍ରେସର ପୁଲିସ ଉପରେ ବହୁତ ପ୍ରେସର। ପୁଲିସ ତାର ନିଜେ ନିରପେକ୍ଷ ଭାବରେ କାମ କରିପାରୁନି। ଏଇଟା ହେଉଛି ଅସୁବିଧା। ଆଉ ଗୋଟେ ଅସୁବିଧା ହେଉଛି କ'ଣ, ପୋଲିସର ପବ୍ଲିକ ଭିତରେ, ପୋଲିସ ଆଉ ପବ୍ଲିକ ଭିତରେ ଯୋଗାଯୋଗ ରହୁଛି କି, ସମ୍ପର୍କ ରହୁଛି କି, କମ୍ୟୁନିକେସନ୍ ରହୁଛି କି? ସାର୍ କହିଲେ ଯେ, ମୁଁ ଟିକେ ଡିଫର କରୁଛି, ସାର୍ ବୋଧେ କହିଲେ ଯେ ପବ୍ଲିକ ସାଙ୍ଗରେ ପୋଲିସର ସମ୍ପର୍କ ରହେ, ପୋଲିସ ପାଖକୁ ସେ ଆସନ୍ତି, ପବ୍ଲିକ ସାଙ୍ଗରେ ପୋଲିସର ବିଶେଷ ଯୋଗାଯୋଗ ନାହିଁ। ତେଣୁ ପୋଲିସର କଥା, ପବ୍ଲିକର କଥାକୁ ପୋଲିସ ଶୁଣିବା, ଗୋଟେ ଏଫଆଇଆର୍ ନେବା, ଏଫଆଇଆର୍ କପିଟା ଦେବା ଏତେ ସହଜ କଥା ନୁହେଁ। ବସିଥା ବସିଥା, ଏଫଆଇଆର୍ ନେବେ ବୋଲି ବସିଥାନ୍ତୁ, ଏଫଆଇଆର୍ ତ ନେବେନି, କହିଲେ ହଁ ଯା, ସେଇଟା ନୋଟେଡ଼ ହେଇଗଲା, ସେଇଟା ଏଫଆଇଆର୍ ନୁହଁ, ବୁଝିପାରିଲେ? ଏଫଆଇଆର୍ କପି ଟିକେ ଦିଆହେବ, ତା ବି ଦେଉନାହାନ୍ତି। ଏମିତି ନାନା କଥା ହେଉଛି। ଏଗୁଡ଼ା ସବୁ ଆମେ ଭୋଗୁଛୁ, ଆମେ ଦେଖିଛୁ, ସବୁ କରୁଛୁ। ତେଣୁ ଏଇ ଦୃଷ୍ଟିରୁ ମୁଁ କହିବି ଯେ ଗୋଟେ ବ୍ରିଜ୍, ଏ ଗ୍ୟାପ୍ ରହିବା ଉଚିତ ନୁହଁ। ପୋଲିସ, ପବ୍ଲିକ ଆଉ ପ୍ରେସ୍, ଏ ତିନି ଜଣ ଯାକ ନିଜ ପାଇଁ କରୁଛନ୍ତି। ଆପଣ ଆପଣମାନଙ୍କ ପିଲା ପାଇଁ କରୁଛନ୍ତି। ଆପଣଙ୍କ ପିଲା ସ୍କୁଲକୁ ଯାଉଛି, ଏଇ ଯେଉଁ ପିଲା ଧରା ସବୁ ଆସିଲେଣି, ଭାବିଲେ ଆପଣ କାହା ପାଇଁ କାମ କରୁଛନ୍ତି? ଆପଣ ଯଦି ସେଇ ଘଟଣା ଗୁଡ଼ିକ ଆସି ପ୍ରକାଶ କରୁଛନ୍ତି ଗଣମାଧ୍ୟମରେ, ସଚେତନ କରିଦେଉଛନ୍ତି, ସମସ୍ତଙ୍କୁ ସଚେତନ କରିଦେଉଛନ୍ତି। ଆପଣ ନିଜ ଘର ପାଇଁ ବି ସଚେତନତା ସୃଷ୍ଟି କରୁଛନ୍ତି, ଆପଣ ଆମମାନଙ୍କ ପାଇଁ ମଧ୍ୟ ସଚେତନତା ସୃଷ୍ଟି କରୁଛନ୍ତି। ଆପଣମାନେ ପ୍ରେସ୍ ସଚେତନତା ସୃଷ୍ଟି କରୁଛି, ସମାଜକୁ ସତର୍କ କରିଦେଉଛି ଯେ ଏଇଭଳି ଭାବରେ ଆପଣମାନେ ଚଳନ୍ତୁ, ଏଇଭଳି ଭାବରେ ବର୍ତ୍ତମାନ ପିଲା ଧରା ଆସୁଛନ୍ତି କି ଏଇଭଳି ଭାବରେ ଦୁଷ୍କୃତି ହେଉଛି, ଝିଅମାନଙ୍କୁ ଟିକେ ସତର୍କ ରୁହନ୍ତୁ, ଯାହା ବା ହେଉଛି ସମାଜରେ ଆଉ ଦୁର୍ନୀତି, କେଉଁଠି ଦୁର୍ନୀତି ହେଲା, କେଉଁଠି ଦୁର୍ବିପାକ ହେଲା, କେଉଁଠି ପ୍ରାକୃତିକ ଦୁର୍ଘଟଣା ହେଲା, ସବୁ ତ ଆପଣମାନେ କହୁଛନ୍ତି। ସେଠି ସବୁଠି ହାଜର। ନାରଦଙ୍କ ଭଳିଆ, ପ୍ରକୃତ ନାରଦ ଥିଲେ ସେ ହେଉଛନ୍ତି ପୃଥିବୀର ବେଷ୍ଟ ଜର୍ଣ୍ଣାଲିଷ୍ଟ। ସେ ଯେଉଁଠି ଯେତେବେଳେ ଯାହା ହେଲା ସେଠି ଯାଇ ପହଞ୍ଚିଯିବେ ଏବଂ ଟିକେ ମିଛ ଫିଛ ବି କହନ୍ତି, ଭଲ ପାଇଁ କହନ୍ତି, ମନ୍ଦ ପାଇଁ କହନ୍ତିନି। ଆପଣମାନେ ଯଦି କେଉଁଠି ଟିକେ ତିର୍ଯକ କରିଦେଉଥିବେ, ଭଲ ପାଇଁ କରୁଛନ୍ତି, ଟିକେ ତିର୍ଯକ କରୁଛନ୍ତି, ବେଳେବେଳେ ଲାଗେ, କିଛି ଖରାପ ଭାବିବେନି, ସେଟା ସମାଜର ମଙ୍ଗଳ ପାଇଁ କରୁଛନ୍ତି। ଯାହା ଘଟିଲା ସିଧାସଳଖ ଆଣିକି ପରିବେଷଣ କରିବାରେ ବି ଅନେକ ଅସୁବିଧା ଅଛି। ଏତେ ହିଂସ୍ରତା, ଏତେ ଅଶ୍ଳୀଳତା ଘଟୁଛି ଯେ ମୁଁ କାହାରି ନାଁ ମନେ ପଡ଼ୁନି, ଗୋଟେ ଟିଭି ଚ୍ୟାନେଲରେ ଦେଖିଲି ଏବେ ଏଇ ଯେଉଁ ଆଙ୍କ ଘଟଣାରେ ସେ ଯେଉଁ ବିବନ ବିଶ୍ୱାଳ ଧରା ହେଲା, କ'ଣ ସେ ଅଞ୍ଜନା ମିଶ୍ର। ମୁଁ ଦେଖୁଥିଲି ଏମିତି ବ୍ରାଉଜ୍ କରୁ କରୁ ଦେଖୁଥିଲି, ମନେ ପଡ଼ୁନି କେଉଁ ଚ୍ୟାନେଲର ବି ନୁହନ୍ତି, ଏମିତି ସାମ୍ବାଦିକ ଘେରିଛନ୍ତି, ତାଙ୍କୁ ପଚାରୁଛନ୍ତି, ଆଜ୍ଞା ଟିକେ ଆପଣ ଚିହ୍ନିଲେ ନା? ସେ କଥା ମୁଁ କୋର୍ଟରେ କହିବି। ତାଙ୍କୁ ଖରାପ ଲାଗୁଛି, ଖରାପ ଲାଗୁଛି, ସେ ଏମ୍ବାରାସିଂ ଫିଲ୍ କରୁଛନ୍ତି। ବର୍ତ୍ତମାନ ମିଡ଼ିଲ୍ ଏଜେଡ଼ ଲେଡ଼ି। ନା ଆଚ୍ଛା, ଏଇ ପ୍ରକ୍ରିୟାଟି କେତେ ସମୟ ଚାଲିଲା? ଇଏ ଗୋଟେ ପ୍ରଶ୍ନ? ଏଇଟା ଗୋଟେ ପ୍ରଶ୍ନ କି? ମୋର ଭିତରେ ଏକଦମ ପୁରା ମୁଁ ଉତ୍ତ୍ୟକ୍ତ ହେଇଗଲି। ମୁଁ ଭାବିଲି ମୁଁ ଏବେ ଫୋନ୍ କରିକିରି ପଚାରିବି ଚ୍ୟାନେଲ୍ କ'ଣ, ଏଭଳି ପ୍ରଶ୍ନ ପଚରାଯାଏ କି? କେଉଁ ଜର୍ଣ୍ଣାଲିଜିମରେ ଏଭଳି ପ୍ରଶ୍ନ ପଚାରିବାକୁ ଶିଖାଯାଇଛି? ମୁଁ ଶୁଣିଛି, ଆପଣମାନେ ଯଦି ଶୁଣିଥିବେ ଶୁଣିଥିବେ, ମୁଁ କହିପାରିବିନି, ମୁଁ ଶୁଣିଛି। ତେଣୁ ଶାଳୀନତା ରହିବା ଦରକାର ବ୍ୟବହାରରେ ଏବଂ ସାମ୍ବାଦିକମାନଙ୍କୁ ସେଇଭଳି ସାମ୍ବାଦିକ ଯଦି ହେବେ, ସେମାନେ ତାଙ୍କୁ ସମସ୍ତେ ସମ୍ମାନ ଦେଖାଇବେ, ପୋଲିସକୁ ମଧ୍ୟ ସମ୍ମାନ ଦେଖାଇବେ ଯଦି ପୋଲିସ ନିରପେକ୍ଷ ଭାବରେ ତାଙ୍କ କାମ କରିବେ। କିନ୍ତୁ ଘର ସବୁ ଘର ଆମ ସାହିରେ ବହୁତ ଚୋରି ହୁଏ। ଯେଉଁ ଆମର ଗଜପତି ନଗର, ପ୍ରତି 2 ଦିନରେ ଥରେ କାହା ଘରେ ନା କାହା ଘରେ ଚୋର ପଶେ। ମୋ ଘରେ 2 ଥର 3 ଥର ପଶିଛନ୍ତି। ଗୋଟେ ଆଲସେସିଆନ୍ ଥିଲା, ତାକୁ କ'ଣ ପକାଇଦେଲେ ଔଷଧ, 2ଟା ପିଲା ଶୋଇଥିଲେ ଡ୍ରଇଂ ରୁମ୍ରେ, ତାଙ୍କୁ କ'ଣ ଔଷଧ ପକାଇଦେଲେ, ସେ ଉଠି ନାହାନ୍ତି। ଯାହା ପାରିଛନ୍ତି ସବୁ, କେବଳ ଭାଗ୍ୟ ଭଲ ଆମ ରୁମ୍କୁ ବାଡ଼େଇ ନାହାନ୍ତି। ବାଡ଼େଇଥିଲେ ଆମେ କ'ଣ କରିଥାନ୍ତୁ? ଯଦି ଅସ୍ତ୍ରବସ୍ତ୍ର ଧରିକି ଆସିଥାନ୍ତେ କ'ଣ ହେଇଥାନ୍ତା ଅବସ୍ଥା? ବହୁତ ବର୍ଷ ତଳର କଥା ହେଲାଣି, କିଛି ବର୍ଷ ତଳର କଥା। ଏ ପୁଣି ଜାଣୁଛନ୍ତି ଏଇଟା ପୋଲିସ, ଏ ଘରେ ଗୋଟେ ପୋଲିସ ଜ୍ୱାଇଁ ଅଛି, ପୁଣି ଗୋଟେ ରୁମ୍ରେ ଥାକେ ପୋଲିସ ଡ୍ରେସ୍ ଇସ୍ତ୍ରୀ ହେଇ ଥୁଆ ହେଇଛି, କିଛି ଡର ନାହିଁ। କାହିଁକି ସେ ପୋଲିସକୁ ଡରିବେ? ସମସ୍ତେ ଭାବନ୍ତି ମ୍ୟାଡ଼ାମଙ୍କ ଘରେ ପଶିବେନି, ପୋଲିସ ଗାଡ଼ି ସବୁବେଳେ ଆସୁଛି ବାହାରୁଛି, କିଛି ନାହିଁ, କେଉଁ ପୋଲିସ କିଏ ଡରୁଛି? ତେଣୁ ଆମ ଘରେ ବି ପଶିଛି, ଚୋର ପଶିଛନ୍ତି। ଆଚ୍ଛା, ମୁଁ ସବୁ ଡକେଇଲି, ଦେଖିଲି କିଛି ଜିନିଷ ଯାଇଥିଲା, ବେଶୀ ନାହିଁ। ଗୋଟେ କ୍ୟାମକର୍ଡ଼ର ନେଇଯାଇଥିଲେ, ଯେତକ ଫୋନ୍ ଗୋଟେ କାଟିକି ଯେଉଁଠି ଚାର୍ଜିଂରେ ବସିଥିଲା ତାକୁ ନେଇଥିଲେ, ଯାହା ଯେଉଁଠି ପାଇଲେ ସବୁ ନେଇଯାଇଥିଲେ। ସେଇଠୁ ମୁଁ ବି ରାଧିକା ଥାଆନ୍ତି, ତାଙ୍କୁ ଫୋନ୍ କଲି। ମୋ ଜ୍ୱାଇଁ ସେତେବେଳେ ଥାଏ ପିସ୍ ମିଶନରେ ଆଫ୍ରିକାରେ। ମୁଁ କହିଲି, କ'ଣ ରାଧିକା, କ'ଣ ଆମେ ସବୁ ସେସବୁ ଏଇ ଚୋରର ଶିକାର ହେବୁ ନା? ଆଚ୍ଛା ଆଚ୍ଛା ଆଣ୍ଟି, ମୁଁ ପଠାଉଛି ପୋଲିସ। ପୋଲିସ ଆସିଲେ, ପୋଲିସ କୁକୁର ଆସିଲା, ଶୁଙ୍ଘାଶୁଙ୍ଘି କଲା, ବହୁତ ଥାଟ ହେଇଗଲା, ଲୋକ ଜମିଲେ। ସେଇଠୁ ମୁଁ ଭାରି ଗର୍ବିତ ଅନୁଭବ କଲି ଯେ ଯାହା ହଉ, ଫୋନ୍ କରିବା ମାତ୍ରେ ଗୋଟେ ପୋଲିସ କୁକୁର ଆସିଗଲା, ପୋଲିସ ଆସିଗଲେ। ସେଇଠୁ ପୋଲିସ କହିଲେ, ଆଜ୍ଞା ଆମେ ଖାଲି ସେମିତି ଆସିଛୁ ନା, ଇଏ କିଛି ମିଳିବନି, ଏଗୁଡ଼ା କ'ଣ ଆଜ୍ଞା ଚୋରି? ଏଗୁଡ଼ା ଚୋରି ନୁହଁ, ଏଗୁଡ଼ା ହେଉଛି ଏ କିଛି ନୁହଁ, ଏ କେଡ଼େ କେଡ଼େ ଚୋରି। ଆମେ ଆଜ୍ଞା ଷ୍ଟାଫ୍ କାହାନ୍ତି, ଷ୍ଟ୍ରେଙ୍ଗଥ କାହିଁ, କେଉଁଠି ଷ୍ଟ୍ରେଙ୍ଗଥ? ଆମେ ଖୁଣି ପଛରେ ଗୋଡ଼େଇବାକୁ ଆମର ଷ୍ଟ୍ରେଙ୍ଗଥ ନାହାନ୍ତି, ଆମେ ୟାକୁ ଚୋରିରେ ଧରୁନୁ, ଖାଲି ଆପଣ କହିଲେ ବୋଲି ଆମେ ପଶି ଆସିଲୁ। ମୁଁ କହିଲି ଭାରି ଭଲ କଲେ, ମୁଁ କ'ଣ ଜାଣିନି ଯେ ଆମ ଚୋର ଜିନିଷ ମିଳିବନି ବୋଲି। ମୁଁ ଖାଲି ଆପଣଙ୍କୁ ଡକେଇଦେଲି ଏଇଥିପାଇଁ ଚୋର ଜାଣୁ ଯେ ଏ ଘରକୁ ପୁରୀ ପୋଲିସ ଆସିଥିଲେ, ପୋଲିସ କୁକୁର ଆସିଥିଲା। ତେଣୁ ଏଇ ହେଉଛି କଥା। ବର୍ତ୍ତମାନ ରାତିରେ ଗୋଟିଏ ସିକ୍ୟୁରିଟି ରଖିଛି, ସେ ହୁଇସିଲ୍ ମାରୁଛି, ଶାନ୍ତିରେ ଶୋଉଛି। ଜୀବନ ବଡ଼ ନୁହେଁ ବା ପଇସା ବଡ଼ ନୁହେଁ, ଜୀବନ ବଡ଼। ତେଣୁ ପେନସନ୍ ପଇସାରୁ କିଛି ଦେଇକରି ଗୋଟେ ସିକ୍ୟୁରିଟି ରଖିଛି, ସେ ବୁଲୁଛି। ଆଉ କେତେ ଥର କେତେଟା ପୋଲିସ ଭ୍ୟାନ୍ ବୁଲିବ, କେତେବେଳେ ବୁଲିବ? ରାତି ସାରା ତ ବୁଲି ପାରିବନି। ତାର କାରଣ ହେଉଛି ପୋଲିସର ଷ୍ଟ୍ରେଙ୍ଗଥ ବହୁତ କମ୍। ଆଉ ଗୋଟେ କଥା ହେଉଛି ଆମର ଧାର୍ମିକ ଉତ୍ସବ ମାନଙ୍କରେ, ବିଶେଷ କରି ରଥଯାତ୍ରା, ମୁଁ ତ ପୁରୀର ଯାହା ଗଣ୍ଡଗୋଳିଆ ହୁଏ ସବୁ ମୁଁ ଟିକେ ଲେଖିବାରେ ମୋର ଟିକେ ଦୁର୍ନାମ ଅଛି, ବୁଝିଲେ। ସେଥିର ସେଇ ସବୁ ସମ୍ପର୍କରେ ମୋର ବଡ଼ ଦୁର୍ନାମ ଅଛି। ଯେଉଁଠି ଯାହା ମୋ ଆଖିରେ ପଡ଼ିଲା, ମନ୍ଦିରରେ କିଛି ନୀତି ବିଭ୍ରାଟ ହେଲା କି ସେବାୟତମାନଙ୍କ, ମୁଁ ସବୁ ଲେଖିଦିଏ।
ତେଣୁ ଏଇ ଯେଉଁ ରଥଯାତ୍ରା ମାନଙ୍କରେ ଯେତିକି ପୁଲିସ ମୁତୟନ ହୁଅନ୍ତି, ମୁଁ ଭାବେ ବୋଧେ ଓଡ଼ିଶା ସାରା ସବୁ ପୋଲିସ ଏଇଠି ଅଛନ୍ତି। ସେପଟେ ଯଦି ଗୋଟେ ଦେଶ ଆକ୍ରମଣ କରିବ ସୀମାରେ, ତାହେଲେ ସେ କବ୍ଜା କରି ନେବ। ସତ କଥା। ଆମର ଧାର୍ମିକ ଉତ୍ସବ ମାନଙ୍କରେ ଏତେ ଭୟ, ହିଂସା ହେଇଯିବ, କ'ଣ ହେଇଯିବ, ଏତେ ଭୟ। ଏଇସବୁ ଦେଖିକିରି ମନେ ହେଉଛି ଯେ ପୋଲିସ ମଧ୍ୟ ଅତି ପ୍ରେସରରେ କାମ କରୁଛନ୍ତି। ତାଙ୍କର ମଧ୍ୟ ବହୁତ କଷ୍ଟ କାମ। ସେମାନେ ମଧ୍ୟ ବହୁତ ପ୍ରକାର ଚାପର ଶିକାରରେ, ମାନେ ପବ୍ଲିକର ଚାପ, ମିଡ଼ିଆର ଚାପ ଏବଂ ପ୍ରଶାସନର ଚାପ ବି ଅଛି। ସେ ତିନିଟା ଚାପ ଭିତରେ ସେମାନେ କାମ କରନ୍ତି। ତେଣୁ ସବୁ ଭୁଲ ବୁଝାମଣାର ଶିକାର ହୁଅନ୍ତି। ପବ୍ଲିକ ପୋଲିସକୁ ଭୁଲ ବୁଝେ ଯେ ପୋଲିସ ଗୁଡ଼ା କିଛି କରୁନାହାନ୍ତି, କହି ଲାଭ ନାହିଁ, ଏଫଆଇଆର୍ ଦେଇ ଲାଭ ନାହିଁ, ଏଇଆ ଭାବୁଛନ୍ତି। ସେମାନେ କରୁଛନ୍ତି, କିନ୍ତୁ ତାଙ୍କ ଷ୍ଟ୍ରେଙ୍ଗଥ ବହୁତ କମ୍ ଆଉ ଚାପରେ ରହୁଛନ୍ତି। ସେ ଚାପଟା ହେଉଛି ତାଙ୍କର ସବୁଠୁ ବଡ଼। ଆପଣମାନେ ବି ଚାପରେ ରହୁଛନ୍ତି। ତେଣୁ ଏଇ ଚାପଟିକୁ କେମିତି ଆମେ ମୁକୁଳିବା ଏ ଚାପରୁ? ଆଉ ପବ୍ଲିକ ସହ ମିଡ଼ିଆର ତ ସମ୍ପର୍କ ରହୁଛି ଖବରକାଗଜ ମାଧ୍ୟମରେ, ପୋଲିସର କିଛି ସମ୍ପର୍କ ରହୁନି। ଗଲେ ସେତିକି ମିଳୁନି ସହଯୋଗ। ମୁଁ କହୁଛି, ସେମାନଙ୍କର କିଛି ଉପାୟ ନାହିଁ, କାରଣ ସେମାନଙ୍କର ଷ୍ଟାଫ୍ ଏତେ କମ୍ ଯେ ସେମାନେ ଏତେ କେସ୍ ଆସୁଛି ପ୍ରତିଦିନ, ସେମାନେ ଏଫଆଇଆର୍ ନେବେ, ତାଙ୍କୁ ଏଫଆଇଆର୍ କପି ଦେବେ, ଏଗୁଡ଼ା ସମ୍ଭବ ହେଉନି। ତେଣୁ ଆମେ କାହାକୁ ଭୁଲ ବୁଝୁନୁ, ସିଷ୍ଟମଟା ସେଇଆ। ସେ ସିଷ୍ଟମ ଭିତରେ ଆପଣମାନେ କାମ କରୁଛନ୍ତି। ତେଣୁ ଅତି ଚମତ୍କାର କାମ କରୁଛନ୍ତି ଆପଣମାନେ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରୁଛି ଯେ ସବୁ ହାଜାର୍ଡ଼ସକୁ ଆପଣ କେମିତି ଦୂର କରିକିରି ଆପଣ ନିଜେ ନିରାପଦ ରହି, ଆଶୀର୍ବାଦ କରୁଛି ନିଜେ ନିରାପଦ ରହି କାମ କରନ୍ତି। ପିଲାମାନେ ବହୁତ କଷ୍ଟ କାମ କରୁଛନ୍ତି। ସେଗୁଡ଼ା ଦେଖିଲେ ମୋତେ ଲାଗେ କଷ୍ଟ। ଯେଉଁ ପିଲାମାନେ ଯେମିତି ବର୍ଡ଼ରରେ ଯେମିତି କାମ କରନ୍ତି ସୈନିକମାନେ, ଆପଣମାନେ ମଧ୍ୟ ସେମିତି ସେସବୁ ଅଞ୍ଚଳରେ କାମ କରନ୍ତି। ଯେଉଁଠି ଚୋରି ହେଲା, ଯେଉଁଠି ଗଣ୍ଡଗୋଳ ହେଲା, ଯେଉଁଠି ଆକ୍ସିଡେଣ୍ଟ ହେଲା, ଯାହା ହେଲା, ଆପଣ ସେଠି ଖରା ବର୍ଷା ଆଉ କୋଭିଡ଼ ସମୟ କଥା ତ ଛାଡ଼ନ୍ତୁ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ଆପଣମାନେ ଏତେ ସଂଖ୍ୟାରେ ଉପସ୍ଥିତ ହୋଇଛନ୍ତି। ତେବେ ଏତିକି କହିବି, ପୋଲିସକୁ ଆଉ ଲୋକ ଡରୁନାହାନ୍ତି, ଡରୁଛନ୍ତି ମିଡ଼ିଆକୁ। ବୁଝିପାରିଲେ? ତେଣୁ ଆମେ ସମସ୍ତେ ଆପଣଙ୍କୁ ଡରୁଛୁ। ସେ ଡରିବାର ମୂଲ୍ୟଟା ଆପଣମାନେ ଦେବେ। ଏ ଡରଟା ସମାନ ଏବଂ ଆଉ ଟିକେ ଡର ବି ଅଛି। ତେଣୁ ସେଇ ଦୃଷ୍ଟିରୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଆଶୀର୍ବାଦ କରୁଛି ଯେ ଏଇ ଡରର ମୂଲ୍ୟଟା ଆପଣମାନେ ପବ୍ଲିକକୁ ଦିଅନ୍ତୁ। ପବ୍ଲିକ, ପୋଲିସ ଆଉ ପ୍ରେସ୍ ଭିତରେ ଗୋଟେ ସଂଯୋଗର ସେତୁ, ଆପଣ ସଂଯୋଗର ସେତୁ। ପୋଲିସ ଆଉ ପବ୍ଲିକ ଭିତରେ ଆପଣ ହେଉଛି ସଂଯୋଗର ସେତୁ। ଆଉ ଗୋଟେ ହେଉଛି ଇନଭେଷ୍ଟିଗେଟିଭ୍ ଜର୍ଣ୍ଣାଲିଜିମ୍। ସେଟା ଭଲ ବି ମନ୍ଦ ବି। ଭଲ ତ ନିଶ୍ଚୟ ଆପଣ ଅନେକ ସମୟରେ ସତ୍ୟଟାକୁ ଉଦ୍ଘାଟନ କରିଦେଉଛନ୍ତି। ଆଉ ଗୋଟେ ଜିନିଷ ହେଉଛି, କେଉଁଠି ଗରିବଟିଏ ଦୁଃଖରେ ପଡ଼ିଛି, କେଉଁଠି କାହା ଘରେ ପିଲାଟିଏ ବେମାର ପଡ଼ିଛି, ତାକୁ ସାହାଯ୍ୟ କରିବାକୁ କେହି ନାହାନ୍ତି, ମିଡ଼ିଆ ଦ୍ୱାରା ସେଇଟା ପ୍ରଚାର ହେଇକରି ତାଙ୍କୁ ସାହାଯ୍ୟ ମିଳୁଛି। ତାଠୁ ବଡ଼ କଥା ଆଉ କିଛି ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ପୋଲିସମାନଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛି। ସାର୍ ବହୁତ କଷ୍ଟ କରିକିରି ତାଙ୍କ ଚାକିରି ଖୁବ୍ ସୁନାମର ସହ ଶେଷ କରିଛନ୍ତି। ଆଉ ମୁଁ ନିଜେ ବି ଜାଣୁଛି ପୋଲିସ ଚାକିରି କେତେ କଷ୍ଟ। ମୋ ଜ୍ୱାଇଁ ଥିବାରୁ ପୋଲିସରେ ଡାଇରେକ୍ଟ ଭାବରେ ପୋଲିସ ସାଙ୍ଗରେ ମୋର ସମ୍ପୃକ୍ତି ନଥିଲା। ଯଦିଓ ମୋର ଜେଜେବାପା ଥିଲେ ସେ ସମୟରେ, ବ୍ରିଟିଶ ଅମଳରେ ଥିଲେ ପୋଲିସ ଇନ୍ସପେକ୍ଟର, ଏବଂ ମୋ ବୋଉର ମାମୁଁ ଥିଲେ ସେ ସମୟରେ ପୋଲିସ SP British ଅମଳରେ। ମୁଁ ତାଙ୍କୁ ଦେଖିନି, କିନ୍ତୁ ଡାଇରେକ୍ଟଲି ମୁଁ ଦେଖୁଛି ବର୍ତ୍ତମାନ ମୋର ଜ୍ୱାଇଁଟି ଯେତେବେଳେ କାମ କରୁଛି, ଅନେକ ପ୍ରେସର ପୋଲିସ ଉପରେ। ତାକୁ ନେଇକରି ବାଲାନ୍ସ କରିକିରି କାମ କରିବାଟା ଏତେ ସହଜ ନୁହେଁ। କାରଣ ଆମେ ଠିକ୍ କଥାରେ ପୋଲିସକୁ ଦୋଷ ଦେଇଦେବା, ଠିକ୍ କଥାରେ ସାମ୍ବାଦିକକୁ ଦୋଷ ଦେଇଦେବାଟା ଉଚିତ ହେବନି। ଆଜି ଖୁଣ ହେଲା, କାଲି ଖୁଣି ଧରା ପଡ଼ିଯିବ, ସେଟା ବି ସମ୍ଭବ ନୁହେଁ। ଟିକେ ସମୟ ଦିଅ, ଇନଭେଷ୍ଟିଗେସନ୍ ହେବ। ତାପରେ ତା ଦ୍ୱାରା ଅବଶ୍ୟ ଆପଣ ସଚେତନ କରୁଛନ୍ତି ପୋଲିସକୁ, କିନ୍ତୁ ବେଶୀ ପ୍ରେସର ପକାଇଲେ କ'ଣ ହେବ ନା ସେଇ ଆମେରିକା ଅବସ୍ଥା ହେବ। ଭୁଲଭାଲ ଲୋକଙ୍କୁ ଧରିକି ଆଣି ଦେଇଦେବେ, ହଁ ଚୋର ଧରା ହେଲା। ଆଉ ମୋର ଦୁଇଟି ତିନୋଟି ଗପ ଏ ସମ୍ପର୍କରେ ଅଛି। ଗୋଟିଏ ହେଉଛି, କହିଲି ଆପଣଙ୍କୁ, ସେ ଗପଟାର ନାଁ ହେଉଛି ବ୍ରେକିଂ ନ୍ୟୁଜ୍। ସେ ଗପଟି ଅଛି ଆସାମର ଗୋଟିଏ ଘଟଣାକୁ ନେଇକରି। ଆଉ ଗୋଟିଏ ଘଟଣା ମଧ୍ୟ ଅଛି, ଏଇ ଧର୍ମକୁ ନେଇକି ଯେଉଁ ହୁଏ, ସେତେବେଳେ କି କି ଅସୁବିଧା ହୁଏ। ମୁସଲମାନଟେ ମାନେ ସେ ନିଶ୍ଚୟ ହେଇଥିବ କ'ଣ ଟେରରିଷ୍ଟ। ହିନ୍ଦୁମାନେ ଟେରରିଷ୍ଟ ନାହାନ୍ତି? ମୁସଲମାନ ମାନେ ଟେରରିଷ୍ଟ? କେମିତି ଗୋଟେ ମୁସଲମାନ ପିଲାଟିଏ, ଏତେ ସତ୍ ପିଲାଟିଏ, ତାକୁ କେମିତି ପୋଲିସ ଫାୟାର କରିଛି? ଯେତେବେଳେ ସେ କହୁଛି ମୁଁ କିଛି କରିନି, କିଛି କରିନି ବୋଲି କହୁଛି କି ନା, ତୁ କିଛି ନ କର, ଜନତାର ଲାଶ ଦରକାର।
ଯେଉଁ ବିସ୍ଫୋରଣଟା ହେଇଗଲା, ତୁ ରାତି ଅଧରେ ଫେରୁଛୁ, ତୋ ପକେଟରେ 500 ଟଙ୍କା ଅଛି, ତୁ ହେଉଛୁ ଗୋଟେ ଦାଗି, ମାନେ ଟେରରିଷ୍ଟ। ନା ନାଇଁ ଆଜ୍ଞା, ରୋଜା ମୁଁ ପାଳନ କରୁଛି, ମିଛ କହିବିନି। ନା ଉଠ ବି, ମିଛ କହିବୁନି। ତୁ ମିଛ ନ କହ, ମୋତେ ତ ଗୋଟେ ଲାଶ ଦରକାର କାଲି ସକାଳେ ନା, ନହେଲେ ମୋ ଚାକିରି ଦରକାର ମିଳିବନି। ଏଇଟା ଗୋଟେ କ୍ରୁଡ୍ ଟ୍ରୁଥଟେ ମୁଁ ଲେଖିଛି ସେଥିରେ। ଏଇ ପ୍ରେସରରେ ପୋଲିସ ବି କାମ କରୁଛନ୍ତି। ଆଉ ବିଶେଷ କିଛି କହୁନି, ମୋର limited knowledge.
NK Media. NK Media. Like, share and subscribe.